ଏନପିଏସ୍ ରଦ୍ଦ କର, ଓପିଏସ୍ ଲାଗୁ କର, ଓପିଏସ୍ ଲାଗୁ କର। ଏମଜି କେକା ଶୀଘ୍ର ଭୁଗତାନ କର, ଏମଜି କେକା ଶୀଘ୍ର ଭୁଗତାନ କର। ଆଇଟିଏଫ ଜିନ୍ଦାବାଦ, ଆଇଟିଏଫ ଜିନ୍ଦାବାଦ, ଏକଆରସି ଜିନ୍ଦାବାଦ, ଏକଆରସି ଜିନ୍ଦାବାଦ।
ରମେଶ ଚନ୍ଦ୍ର ସାହୁ, ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ଜେନେରାଲ ସେକ୍ରେଟାରୀ। ଶ୍ରମିକ କଂଗ୍ରେସ ତରଫରୁ ଆମେ 20 ଦଫା ଦାବି ନେଇ ଆଜି ଆମେ ଏ ଆନ୍ଦୋଳନକୁ ଓହ୍ଲେଇଛୁ। ଆଉ ଏ ଆନ୍ଦୋଳନ ଆମର 2023 ଜାନୁଆରୀଠୁ ଚାଲୁ ରହିଛି ଏବଂ ଆଜି ଆମର ରାମଲୀଳା ମଇଦାନରେ ପ୍ରାୟ 5 ଲକ୍ଷରୁ 10 ଲକ୍ଷ ଲୋକ ଆଜି ପାର୍ଲାମେଣ୍ଟ ବି ଘେରାଉ ଚାଲିଛି ସେପଟେ ଦିଲ୍ଲୀରେ ଏବଂ ଅଲ୍ ଇଣ୍ଡିଆ ବେସିସ୍ ସବୁ ଜାଗାରେ ଆମର ଏଇ ଆନ୍ଦୋଳନ ଚାଲିଛି। ଓପିଏସ୍ କିଭଳି ଭାବେ ରିଷ୍ଟୋର କରାଯିବ, ଇଏ ଆମର ପ୍ରଥମ 1 ନମ୍ବର ମୁଦ୍ଦା। ଏନପିଏସ୍କୁ ହଟେଇ ଓପିଏସ୍ କରିବା ଏବଂ ପ୍ରଶାସନକୁ ଏବଂ ଆମର ଏନଡିଏ ସରକାରକୁ ଚେତନା ଦିଆଯାଉଛି, 3 ମାସ ଟାଇମ୍ ଭିତରେ ଦିଆଯାଉଛି ତାଙ୍କୁ। 3 ମାସ ଭିତରେ ଯଦି ଇଏ ଏନପିଏସ୍ ଲାଗୁ ନ କରନ୍ତି, ତାହେଲେ ଆମେ ସାରା ଭାରତବର୍ଷ ନିଶ୍ଚିତ ଭାବରେ ବନ୍ଦ ହେବ, ଅଖା ଚକା ଜାମ୍ ହେବ, ରେଲ ବନ୍ଦ ହେବ, ପୋଷ୍ଟାଲ ବନ୍ଦ ହେବ, ଡିଫେନ୍ସ ବନ୍ଦ ହେବ, ସାରେ ଇନକମ୍ ଟ୍ୟାକ୍ସ ବନ୍ଦ ହେବ, ଏଲ୍ଆଇସି ବନ୍ଦ ହେବ, ସବୁ ଚକା ଜାମ୍ କରିବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଏବଂ ଅନ୍ୟାନ୍ୟ ମୁଦ୍ଦା ଯେଉଁ ଅଛି, ଆଉ 19ଟି ମୁଦ୍ଦା, ସର୍ବଶ୍ରେଷ୍ଠ ମୁଦ୍ଦା ହେଲା ରେଲୱେ କର୍ମଚାରୀମାନଙ୍କର କୌଣସି ଗୋଟିଏ କ୍ୱାର୍ଟର ବି ଭଲ ଭାବରେ ମେଣ୍ଟେନ୍ କରାଯାଉ ନାହିଁ। ସେମାନେ ଦୁର୍ଦିନ ଅବସ୍ଥାରେ ରହୁଛନ୍ତି। ବେସିକାଲି ଆମର ରନିଂ ଷ୍ଟାଫ୍ ବନ୍ଧୁ ଯେଉଁମାନେ କର୍ମରତ ଗାଡ଼ି ଚଲାଉଛନ୍ତି ରାତି ଦିନ ଲାଗି, ସେମାନେ ତାଙ୍କ ଘରେ ଟିକେ ଶାନ୍ତିରେ ଶୋଇପାରୁନାହାନ୍ତି। ତାର କାରଣ ହେଲା ଗୋଟେ ଏସି ଲଗାଇବା ପାଇଁ 2 ବର୍ଷ 3 ବର୍ଷ ଧରି ତାକୁ ପରମିଶନ ମିଳୁନାହିଁ। ଇଏ ଆମେ ଜବରଦସ୍ତି କରିବୁ ଯେ ଏସି ଲଗାଇବା ପାଇଁ କୌଣସି ପରମିଶନ ଦରକାର ନାହିଁ। ରେଲୱେ ବୋର୍ଡ ମଧ୍ୟ ଦେଇସାରିଛି ପରମିଶନ, ଯିଏ ଚାହିଁବ ତା ଘରେ ଏସି ଲଗାଇ ପାରିବ। ଇଏ ପରମିଶନ ଆମେ ଚାହୁଁଛୁ। ଏବଂ ଦ୍ୱିତୀୟ କଥା, ଇଏ କର୍ମଚାରୀମାନଙ୍କୁ ମା ଭଉଣୀ ନେଇ ଗାଳି ଦେବା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯୋଉ ଚାଲିଛି, ଆମର ଟ୍ରାକ୍ ମେଣ୍ଟେନର ମାନଙ୍କୁ ଯୋଉ କାମ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ମା ଭଉଣୀ ନେଇ ଗାଳି ଦିଆଯାଉଛି, ଚାର୍ଜସିଟ୍ ଦିଆଯାଉଛି ଏବଂ ତାଙ୍କ ଦରମା କଟାଯାଉଛି, ତା ଉପରେ ନିଶ୍ଚିତ ବିହିତ ପ୍ରତିକାର ନେବା ପାଇଁ ଆମେ ମଧ୍ୟ ଦାବି କରୁଛୁ। ରନିଂ ଷ୍ଟାଫ ବନ୍ଧୁମାନଙ୍କ ମାଇଲେଜ, ମିନିମମ୍ ଗ୍ୟାରେଣ୍ଟେଡ ମାଇଲେଜ ଆଜିକି 5 ବର୍ଷ ହେଲାଣି ଦଉନାହାନ୍ତି ଏବଂ ତା ପାଇଁ ବାରମ୍ବାର ଆମର ମିଟିଂ ହେବା ପରେ ମଧ୍ୟ ସେ ଶୁଣିନାହାନ୍ତି ପ୍ରଶାସନ। ତେଣୁ ଆଜି ଆମର ଶେଷ ନିଷ୍ପତ୍ତି ଯେ ତାଙ୍କୁ ଆମେ ଟାଇମ୍ ଦେବୁ, 15 ଦିନ ଭିତରେ ମାଇଲେଜ ଯୋଉ ଅଛି, ମିନିମମ୍ ଗ୍ୟାରେଣ୍ଟେଡ ମାଇଲେଜ ଏବଂ ଆମର ତାଳଚେରର ସାଇଡିଂ ମାଇଲେଜ ଏବଂ ଆମର ଛତ୍ରପୁରର ସାଇଡିଂ ମାଇଲେଜ, ଏସବୁ ପାରାଦୀପର ସାଇଡିଂ ମାଇଲେଜ ଏସବୁ ଫିକ୍ସ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ପୁଣି ଆଉ ଥରେ ତୀବ୍ର କରିବୁ। ଇଏ ମଧ୍ୟ ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ। ବିଶେଷ କରି ରେଲୱେ କର୍ମଚାରୀ, ଆପଣମାନେ ଦେଖିଥିବେ କୋଭିଡରେ ଏତେ ସଂଖ୍ୟା କୋଭିଡ ଲୋକ ମୃତ ହେଲା, ମରିବା ପରେ ମଧ୍ୟ ରେଲ କର୍ମଚାରୀ ଗାଡ଼ି ଚଲାଇଥିଲେ, ଲୋକମାନଙ୍କ ସେବାରେ ଥିଲେ, ଦେଶର ସେବାରେ ଥିଲେ। ଆଜି ଏନପିଏସ୍ ଯୋଉ ମୁଦ୍ଦା ଅଛି ଆମର, ତ ଏନପିଏସ୍ କଣ ପାଇଁ ଆର୍ମ ଫୋର୍ସ ଉପରେ ଲାଗୁ ହେଇନାହିଁ? ଆର୍ମ ଫୋର୍ସ ସାଙ୍ଗରେ ରେଲୱେ କର୍ମଚାରୀଙ୍କୁ ଆମେ ସମାନ କରିବାକୁ ଚାହୁଁଛୁ, କାହିଁକିନା ଆର୍ମ ଫୋର୍ସ 20 ବର୍ଷ 30 ବର୍ଷ ପରେ ଯୁଦ୍ଧ ହେଲେ ସେମାନେ ବାହାରକୁ ବାହାରୁଛନ୍ତି, କିନ୍ତୁ ଆମର ରେଳ କର୍ମଚାରୀମାନେ ସବୁଦିନ ରାତି ପାହିଲେ ଆମେ ଯୁଦ୍ଧକୁ ବାହାରୁଛୁ ଏବଂ ରାତି ସନ୍ଧ୍ୟା ହେଲେ ଘରକୁ ଫେରୁଛୁ। ସବୁଦିନ ଆମେ ଯୁଦ୍ଧ କରୁଛୁ କାହା ସାଙ୍ଗରେ? ଆଜି ଡିରେଲମେଣ୍ଟ ହେଲା, କାଲି ଆମର ବାତ୍ୟା ହେଲା, କାଲି ଆମର କୌଣସି ଆକ୍ସିଡେଣ୍ଟ ହେଲା, ରେଳ କର୍ମଚାରୀ ଛୁଟିରେ ଥିଲେ ମଧ୍ୟ ଯାଇ ସେ କର୍ମରେ ଯୋଗଦାନ କରୁଛନ୍ତି। ଆଜି ଆପଣ ଦେଖନ୍ତୁ, ନକ୍ସଲାଇଟ୍ ଏରିଆରେ ପେଟ୍ରୋଲ ମ୍ୟାନ୍ ଯେଉଁମାନେ ଅଛନ୍ତି, ପର୍ଟିକୁଲାରଲି ଗ୍ୟାଙ୍ଗ ମ୍ୟାନ୍ ମାନେ ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି, ବର୍ଷା ହଉ, ଖରା ହଉ, ରାତି ହଉ, ଦିନ ହଉ, ସେମାନେ ନକ୍ସଲାଇଟକୁ ଫେସ୍ କରି ମଧ୍ୟ ଜୀବନକୁ ପାଣି ଚଢ଼େଇ ସେମାନେ ପେଟ୍ରୋଲିଂ କରୁଛନ୍ତି। କାହା ପାଇଁ? ରେଲକୁ ଚଲେଇବା ପାଇଁ। ତେଣୁ ରେଲ ପ୍ରଶାସନକୁ ଆମେ ସୂଚେଇ ଦେବାକୁ ଚାହୁଁ, ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ 20 ଦଫା ଦାବି ତାଙ୍କୁ ଆଜି ଉପସ୍ଥାପନା କରିଛୁ। ସେ 20 ଦଫା ଦାବି ଯଦି ତୁରନ୍ତ ଇଏକୁ ବିହିତ କାର୍ଯ୍ୟ ନ ନିଅନ୍ତି, ତାହେଲେ ଆମେ ଏଇ ଯେଉଁ ଆମର ଆରମ୍ଭ ହୋଇଛି ଆନ୍ଦୋଳନ, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ। ଦରକାର ପଡ଼ିବ ରେଳ ରୋକ କରିବୁ, ଦରକାର ପଡ଼ିବ ଆମେ ଯାଇ ଆମେ ଜେନେରାଲ ମ୍ୟାନେଜରକୁ ଘେରାଉ କରିବୁ, ଡିଆର୍ଏମ୍କୁ ଘେରାଉ କରିବୁ। ଇଏ ଆମର ଆଜି ଆମର ନିଷ୍ପତ୍ତି ନେବୁ।
ମୋ ନାଁ ରୁଡି ବେହେରା, ମୁଁ ଓଏସ୍ ମେକାନିକାଲ ସିନିୟର ଡିଏମ୍ ଅଣ୍ଡରରେ କାମ କରୁଛି ଆଉ ଇଷ୍ଟକୋଷ୍ଟ ଶ୍ରମିକ କଂଗ୍ରେସର ଲେଡି ୱିଙ୍ଗର। ଫରକ ଅଛି, ମାନେ ଇଷ୍ଟକୋଷ୍ଟ ଶ୍ରମିକ କଂଗ୍ରେସ 2004ରୁ ଲାଗୁ, ମାନେ ଏଇ ଏନପିଏସ୍ ଉଠେଇବା ପାଇଁ ପୁରା।
ସଂଗ୍ରାମ କରିଚାଲିଛି, କାହିଁକି ନା ଏଇ ଏନପିଏସ୍ ଆଉ ଓପିଏସ୍, ଯଦି ଏନପିଏସ୍ କର୍ମଚାରୀ ଯଦି ତାହାର ଆଜି କିଛି ହେଇଯାଏ, ତାହେଲେ ତାହାର ସମସ୍ତ ପରିବାର ବର୍ଗ ରାସ୍ତା ଉପରକୁ ପଳେଇ ଆସୁଛନ୍ତି। ଆଉ ଯଦି ଆମ ପାଖରେ ଯଦି ପେନସନ ରହିବ, ତାହେଲେ ଆଜିକାଲିର ଯୋଉ ପରିସ୍ଥିତି, ଫ୍ୟାମିଲି ଆମକୁ କେୟାର କରିବେ। ଯେତେବେଳେ ଆମେ ରିଟାୟାରମେଣ୍ଟ ହେଇଯିବୁ, ତାହେଲେ ଆମ ପିଲାମାନେ ବି ଆମକୁ କେୟାର କରିବେ, କାହିଁକି ନା ପଇସାଟା ହଉଛି ସମସ୍ତଙ୍କ ପାଖରେ। ଆଉ ଆମର ସେଇଟା ହଉଛି ଗୋଟେ ଗଚ୍ଛିତ ସମ୍ପଦ, ଯୋଉଟା କି ମାସକୁ ମାସ ଆମେ ଜାଣିଲୁ ଆମକୁ ଏତେ କିଛି ପଇସା ମିଳୁଛି, ଆମେ ସେଇ ଅନୁସାରେ ଆମର ସଂସାରଟା ଚାଲି କରିବୁ। କାହିଁକି ନା ବୃଦ୍ଧା ବୟସ ହେଲା ପରେ ଆମେ ତ କିଛି କରିପାରିବୁନି। ତେଣୁକରି ଓପିଏସ୍ ଟା ଆମ ପାଇଁ ନିହାତି ଦରକାର। ଏନପିଏସ୍ ଓପିଏସ୍ ହେଲେ ଆମେ ପିଏଫ ହେରିକା ରଖୁଛୁ, ସେଇଟାକୁ ଉଠେଇକି ଆମ ପିଲାମାନେ ପାଠ ପଢି ପାରୁଛନ୍ତି, ପିଲାମାନଙ୍କ ବାହାଘର ହେଇପାରୁଛି, କାହାର ଘର ଚଳେଇ ପାରୁଛି। କିନ୍ତୁ ଏନପିଏସ୍ ରେ ସେମିତି କିଛି ନାହିଁ, ଯୋଉଟା କି ଏଇଟାକୁ ଆମେ ହଉଛି ଯେମିତି ହେଲେ ମାନେ ଲାଗୁ 2004ରୁ ଆମେ ଏଇଟା ଜାରି କରିଛୁ ଆଉ ଏଇଟା ଆମେ ଉଠେଇକି ହିଁ ରହିବୁ। ଏଇଟା ଆମର ନ୍ୟାଯ୍ୟ ଦାବି, ଏଇଟା ଆମର ହକ୍। ଶୁଣନ୍ତୁ, ଯେତେବେଳେ ଗୋଟେ ରେଲୱେ ଏମ୍ପ୍ଲୟି ସେ କେତେ ତାର ପ୍ରତ୍ୟେକ ଦିନ କେତେ ରେଲୱେ ଏମ୍ପ୍ଲୟି ଟ୍ରାକରେ ସେମାନେ ରନ୍ ଓଭର ହଉଛନ୍ତି, କେତେ ମରୁଛନ୍ତି, ଯୋଉଟା କି ବାହାନଗାରେ ଆପଣ ରେଲୱେ ଆକ୍ସିଡେଣ୍ଟ ଦେଖିଛନ୍ତି, ପୋଳି ଆକ୍ସିଡେଣ୍ଟ ଦେଖିଛନ୍ତି, କେତେ ଲୋକ ମଲେଣି। କିନ୍ତୁ କଣ ହଉଛି ନା ଆମର ଡିଫେନ୍ସ ଲୋକମାନଙ୍କୁ ସେମାନଙ୍କୁ ଦିଆହଉଛି, ପାର୍ଲାମେଣ୍ଟରେ ଯୋଉମାନେ ଏମପି ଏମଏଲଏ ସେମାନଙ୍କୁ ମିଳୁଛି। ହ୍ୱେରାଜ ଯଦି ଆମେ କାମ କରୁଛୁ, 30 ବର୍ଷ 40 ବର୍ଷ କାମ କରୁଛୁ, ଆମର ଫ୍ୟାମିଲିରେ ବି କେହି ମାନେ ତାଙ୍କର ଦେହତ୍ୟାଗ କରୁଛନ୍ତି, ହେଲେ ବି ଆମକୁ ମିଳୁନି। କାହିଁକି ଏସବୁ ସରକାର କାହିଁକି କଲା? ସରକାର 5 ବର୍ଷ ଏମପି ଏମଏଲଏ ରହିକି ସେ ପେନସନ ପାଇବା, ହ୍ୱେରାଜ ଆମେ 30 ବର୍ଷ ଖଟିକି ନୌକରି କରିକି ବି ଆମକୁ ଆଜିକାଲି ପେନସନ ନାହିଁ। ତେଣୁ ଏଇ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମେ ଏଇ ଇଷ୍ଟ କୋଷ୍ଟାଲ ଶ୍ରମିକ କଂଗ୍ରେସ ଏଇ ଏନପିଏସ୍ କୁ ଉଠେଇବ, ଓପିଏସ୍ ଲାଗୁ କରିବ। ଆଉ ଏଇ ସଂଗ୍ରାମ ଆମର ଜାରି ରହିବ, ଅଛି ଆଉ ଆଗକୁ ମଧ୍ୟ ରହିବ। ଆଉ ଆମେ ତୁରନ୍ତ ଯେହେତୁ ଏଇ ବର୍ଷ ଲାଗି ଉଠେଇବା, ତେଣୁ ଆପଣମାନେ ଏଇଟା ସ୍ପ୍ରେଡ କରନ୍ତୁ, ଏନପିଏସ୍ ଟା କେତେ ହଉଛି ଆମ ପାଇଁ ହାନିକାରକ, ଓପିଏସ୍ ଟା କେତେ ଆମକୁ ଲାଭଜନକ। ଧନ୍ୟବାଦ।